ଦଶମ ଶ୍ରେଣୀର ପିଲାମାନେ, ହିନ୍ଦୀ ସୌରଭ ବହିରେ ଥିବା ମଧୁର ଭାଷଣର ମୁଁ 2 ପେଜ୍ ପୁରା ଓଡ଼ିଆରେ ବୁଝେଇ ଦେଇଛି। ଆଜି ଲାଷ୍ଟ ପ୍ୟାରାଗ୍ରାଫ ବୁଝେଇ ଦେଉଛି, ଭଲ ଭାବରେ ଶୁଣ। ମୁଁ ତାର ପୁରା ଡିଟେଲ୍ସ ଓଡ଼ିଆରେ ବୁଝେଇଦେବି, ହେଲା? ଭିଡ଼ିଓଟାକୁ ଟିକେ ଭଲ ଭାବରେ ଶୁଣିବ। किसी काम को कराने के लिए कृपया शब्द का प्रयोग शिष्टता का परिचायक होता है। କୌଣସି କାମ କରିବା ପାଇଁ ହେଲେ ଆମେ କ'ଣ କରିବା ନା କୃପୟା ଶବ୍ଦ ୟୁଜ୍ କରିବା। ପ୍ଲିଜ୍, ଭୁଲ ହେଇଗଲେ ସରି, ଏମିତି କହିବା। ଓଡ଼ିଆରେ ବା ହିନ୍ଦୀରେ କହୁଥିଲେ ଆମେ କୃପୟା, ଦୟାକରି, ଦୟା ପରବଶ ହୋଇ ଏମିତି କହିବା। କାରଣ ଧୀରେ ସୁସ୍ଥେ ବହୁତ ବିନୟର ସହିତ ଆମେ କଥା କହିଲେ, କୃପୟା ଶବ୍ଦ ବ୍ୟବହାର କଲେ କଥାର ଶାଳୀନତା ବଢ଼ିଥାଏ। काम हो जाने के पश्चात धन्यवाद କହିବା ଜରୁରୀ। धन्यवाद कहना भी जरूरी है। କାମ ହେଇସାରିଲା ପରେ, ପଶ୍ଚାତ ମାନେ ପରେ ହେଇସାରିଲେ ଧନ୍ୟବାଦ କହିବା। जो अपने से नीचे हैं, अपनों से नीचे हैं, उनसे कोई ऐसी बात न किए जाए जिससे यह प्रकट हो कि हम उनको नीचा समझते। ଯଦି ଆମଠୁ କେହି ତଳ ସ୍ତରରେ ଥାଆନ୍ତି ବା ଛୋଟ ପିଲାମାନେ ଥାଆନ୍ତି, ତାଙ୍କୁ ଆମେ ନିଚା ଦେଖେଇବାନି। ଯଦି ଗରିବ ଥାଆନ୍ତି ବା ପାଠପଢ଼ାରେ ବି କମ୍ ଥାଆନ୍ତି, ତାଙ୍କ ସହିତ କଥା କହିଲାବେଳେ ବିନୟ ସହିତ କହିବା। ତାଙ୍କ ସ୍ୱାଭିମାନକୁ ଆମେ ଜାଣିବାକୁ ଦେବାନି। अपने से कम स्थिति के लोगों के स्वाभिमान की रक्षा करना सज्जन का पहला कर्तव्य है। ଆମଠୁ କମ୍ ସ୍ଥିତିରେ ଯିଏ ଅଛି, ତାକୁ କ'ଣ କରିବା ନା ଆମେ ତାଙ୍କ ସ୍ୱାଭିମାନ ରକ୍ଷା କରିବା। କଥାବାର୍ତ୍ତା କଲାବେଳେ ତାଙ୍କୁ ବିଲକୁଲ ତଳକୁ ଦେଖେଇ କହିବାନି, ନିଚା ଦେଖେଇବାନି। जो काम करना है उसे प्रसन्नता से करना चाहिए। ଯେଉଁ କାମ କରୁଛନ୍ତି, ତୁମେ ଲେଖୁଛ, ପଢ଼ୁଛ, ଖେଳୁଛ, କୌଣସି ସ୍କୁଲରେ କାମ କରୁଛ ବା ନିଜ ଘରେ କାମ କରୁଛ, ପ୍ରସନ୍ନତା ସେ करना, ମନରୁ ହୃଦୟରୁ ଖୁସିରେ କରିବ, ନହେଲେ ସେ କାମଟାର ତା ରେଜଲ୍ଟ ଭଲ ହେବନି ବା ହୃଦୟ ଯେଉଁ କାମ ନ କରେ ତାର ପରିଣାମ ବି ଭଲ ହୁଏନି। और उसके संबंध में कोई ऐसे शब्द भी न कहना चाहिए जिससे प्रकट हो कि ये काम नाखुशी किया जा रहा है। ଗୋଟେ ଉଦାହରଣ ଦେଉଛି। ଆମକୁ ଜଣେ ଗୋଟିଏ କାମ ହେଲ୍ପ ମାଗିଛି, ଆମେ କାମ କରିବା ପାଇଁ କହିଛି, ତାକୁ ଆମେ ଖୁସି ଖୁସି ସେ ନ କଲେ, ନା ଖୁସି ମାନେ ବିନା ଖୁସିରେ କଲେ ତାକୁ ଗୋଟେ ଦୟା ଦେଖାଇଲା ଭଳିଆ ହେବ। ନାଇଁ, ଜଣେ ଯଦି ଆମେ କହିଛନ୍ତି, ଆମେ ତାଙ୍କୁ ଯଦି ତାଙ୍କ ସହିତ ଆମେ ପରାମର୍ଶ କରିକି ତାଙ୍କୁ ଆମେ କହିଛନ୍ତି, ୱାର୍ଡ଼ ଅଫ୍ ଅନର୍ ବହୁତ ବଡ଼ କଥା। ଆମେ ତାଙ୍କୁ କଥା ଦେଇଛନ୍ତି, ଆମେ କଥା ରଖିବା ଆଉ ଖୁସି ଖୁସିରେ କରିବା। उस काम के करने से दूसरे के साथ एहसान किया। ଯେମିତି ଆମକୁ ଦୟା ଦେଖାଉଛେ, ମୁଁ ତ କରିନଥାନ୍ତି, ତମେ କହିଲ ବୋଲି କଲେ। ନାହିଁ, କରୁଛ ତ ଭଲସେ କର। या तो कोई चीज़ न दे या दे पूर्ण उदारता और प्रसन्नता से हाथ। ଯଦି କିଛି ମାଗିଲେ ମନା କରିଦିଅ, ନ ଦିଅ, କିନ୍ତୁ ଦେଇକି ଦୟା ଦେଖିଲା ଭଳିଆ କରିବନି, ସେଇଟା ଭଲ କଥା ନୁହେଁ। कम से कम जहाँ क्रिया में उदारता हो वहाँ वचन दरिद्रता न आने देनी चाहिए। ଯଦି କ୍ରିୟାରେ ଉଦାରତା ଅଛି, ତାହେଲେ କ'ଣ କରିବ? ବଚନ ଦରିଦ୍ରତା। ଯଦି କ୍ରିୟାରେ କାମଟା କରିପାରିଲନି, କୌଣସି ସମସ୍ୟା ଅଛି, ତାହେଲେ କଥା ବି ଭଲରେ କହିକି ସେ କାମଟାକୁ ଆମେ ତାଙ୍କ ରିକ୍ୱେଷ୍ଟକୁ ଆମେ କ'ଣ କରିବା ନା ଏଇଟା ମୋର ସମୟ ନାହିଁ କି ମୋର ପରିସ୍ଥିତି ଖରାପ ଅଛି କି ମୁଁ ସମୟ ବିଲକୁଲ ପାଉନି, ମୋର ଅନ୍ୟାନ୍ୟ କାମ ଅଛି, ଭଲ ଭାବରେ ବିନୟତା ସହିତ ତାଙ୍କୁ ଆମେ ବୁଝିବା ଦରକାର। यदि इनकार ही करना पड़े तो उसे अधिकार और अभिमान की गंध नहीं आनी चाहिए। ଯଦି ମନା କରୁଛ, ଅଭିମାନ ମାନେ ଗର୍ବ ଦେଖେଇବନି, ଆରାମରେ ମନା କରିବ। इनकार मजबूरी के कारण होना चाहिए, चाहे वह ସୈଦ୍ଧାନ୍ତିକ ମଜବୁରି। ଯଦି ତୁମର ସୈଦ୍ଧାନ୍ତିକ ମାନେ ସିଦ୍ଧାନ୍ତର ମଜବୁରି, ତୁମର ଅନ୍ୟାନ୍ୟ କାମ ଅଛି, କାହାକୁ ଗୋଟେ କଥା ଦେଇଛ, ସେଇଟାକୁ ସିଦ୍ଧାନ୍ତଯୁକ୍ତ ମଜବୁରି କହନ୍ତି। ତ ଅଡ଼ୁଆରେ ପଡ଼ିଛି, ମୁଁ କରିପାରିବିନି। इनकार शिष्टता के साथ करना कह सकता है और अशिष्टता के साथ। ଶିଷ୍ଟତା ସହିତ ଆମେ କରିବା, ଅଶିଷ୍ଟତା ସହିତ କହିବାନି। प्राय लोग अशिष्टता से कहते हैं, जाओ, अमुक वस्तु कहाँ से आई है, तुम्हारा कोई देना आता है? ଆମେ କହିବା, ଯା, ଆମେ ଦେଇପାରିବୁନି, ତୁମର କେହି ଦେବାକୁ ଆସେ, ଆମେ କାହିଁକି ଦେବୁ? ନାହିଁ, ଆମେ ଆରାମରେ କହିବା। घर वालों को तो जुड़ना जुड़ता ही नहीं, तुम्हारे के लिए कहाँ से लाए? ଆମେ ତ ଘର ଲୋକଙ୍କ ପାଇଁ ଆମେ ଖର୍ଚ୍ଚ କରିପାରୁନୁ, ତମ ପାଇଁ କେମିତି ଦେବୁ? ଏମିତି ନାହିଁ, ଆରାମରେ, ମୋ ଘରେ ତ ଅସୁବିଧା ଅଛି, ଦେଖୁଛନ୍ତି, ଜାଣୁଛନ୍ତି, ମୁଁ କେମିତି ଦେବି? କଥାରେ ଆମେ ଖରାପ କଥା କେବେ କହିବାନି, ଭଲରେ ଭଲରେ କହିବା। इनकार करने में जो बात कही जाए वो पराधन का भाव न आने देने चाहिए। ଯେଉଁ କଥା ଆମେ ଭଲ ଭାବରେ ଆମେ ମନା କରିପାରିବା, ତାକୁ ପରାୟପନ, ପରାୟଧନ, ପରାୟପନ ଆମେ କରିବାନି, ତାକୁ ନିଜ ପର ବୋଲି ଭାବିବାନି, ନିଜର ଭାବି ଆରାମରେ କହିପାରିବା। इनकार करते समय खेद प्रकट करना शिष्टाचार की मांग है। ମନା କରିବା ସହିତ ବହୁତ ଦୁଃଖ ପ୍ରକାଶ କରୁଛି କି I am so sorry, I am absolutely sorry, I am extremely sorry, ମୁଁ କରିପାରିବିନି, ମୋତେ କ୍ଷମା कर मुझे क्षमा कर दीजिए, मैं ये काम नहीं कर सकता। ଏମିତି ଆରାମରେ କହିବ। कहना चाहिए कि मुझे बड़ा खेद है कि आपके लिए इनकार करना पड़ता है। ମୋତେ ବହୁତ ଦୁଃଖର କଥା କି ମୁଁ ମନା କରୁଛି, ଆପଣଙ୍କ ପାଇଁ କାମ କରିପାରିଲିନି। आपने यहाँ आने का मांगने या मांगने का कष्ट किया। ଆପଣ ଏଠିକି ଆସିଛନ୍ତି, ମାଗିବା ପାଇଁ କଷ୍ଟ କରିଛନ୍ତି, ମୁଁ କିଛି ଉପକାର କରିପାରିନି। और मैं इस विषय में आपकी सेवा न कर सका। ମୁଁ ଏ ବିଷୟରେ ଆପଣଙ୍କର ସେବା କରିପାରିଲିନି। वार्तालाप में हमको व्यापारिक या जाब्ते की बातचीत और निजी बातचीत में थोड़ा अंतर करना होगा। व्यापारिक बातचीत भी अशिष्ट होनी नहीं चाहिए, किंतु यह नापी तुली हो जाना। ଯଦି ବ୍ୟାପାର କଥା, ଯଦି ଆମେ ଜିନିଷ କିଣିବାକୁ ଯାଉଛୁ ବା ଆମେ ବିଜନେସ୍ କରୁଛୁ, ଆମ ପାଖକୁ କେହି କଷ୍ଟମର, ଗ୍ରାହକ ଆଇଲେ ବା ଆମେ ଗ୍ରାହକ ହେଇକି ଯାଇଛୁ, ସେଠି ବି ବାତଚିତ ଯେମିତି ସେ ଜିନିଷ ଓଜନ କରୁଛେ, ନାପିଦେଲେ ମାନେ ଭାବି ଚିନ୍ତିକି କ୍ୟାଲକୁଲେଟ୍ କରିକି ଆମେ କଥା କହିବା ଉଚିତ। निजी संबंध की बातचीत में आत्मीयता ଥାଏ, अभाव न रहना चाहिए। ନିଜି ସମ୍ବନ୍ଧରେ, ବ୍ୟକ୍ତିଗତରେ अपनापन ନିଜ ନିଜର ଦେଖେଇବ और थोड़ा सा कष्ट उठाकर बात को पूरी तौर से समझा देना अपना कर्तव्य होता है। सामने वालों को हमें ଭଲ ଭାବରେ ବୁଝେଇ ଦେବା ଉଚିତ। कुछ लोग सबके साथ निजी संबंध का सही वार्तालाप करते। କିଛି ଲୋକ ଜାଣିପାରନ୍ତିନି, ଦୋକାନରେ ବି ଯେଉଁ କଥା, ବାହାରେ ସେ କଥା, ସ୍କୁଲରେ ସେ କଥା, ଅଫିସରେ ସେଇ କଥା, ଏକା ପ୍ରକାର କଥାବାର୍ତ୍ତା କରନ୍ତି। ଆମେ ଅଲଗା ଅଲଗା ଜାଗାର ଅଲଗା ଅଲଗା ଲୋକଙ୍କ ସହିତ ଆମେ ଅଲଗା ଅଲଗା କଥାବାର୍ତ୍ତା କରିବା। ଜିନିଷ କିଣୁଛେ ସେଠି ବ୍ୟାପାରିକ ବା ଜିନିଷ ବିକୁଛେ ସେଠି ବ୍ୟାପାରିକ, କ୍ଲାସ୍ ରୁମ୍ ସେଠି ପାଠପଢ଼ା ସମ୍ବନ୍ଧୀୟ, ଘରେ ପୁରା ନିଜର ବାପା ମାଆଙ୍କ ପାଖରେ ପୁରା ନିଜର ପରିକା କଥା, ବନ୍ଧୁବାନ୍ଧବ ଆଇଲେ ତାଙ୍କ ସହିତ ଟିକେ ମାନେ କ'ଣ, ତାଙ୍କ ସହିତ ଟିକେ ଔପଚାରିକ, ମାନେ ଫର୍ମାଲିଟି ମେଣ୍ଟେନ୍ କରିବ। ସବୁଆଡ଼େ ଅଲଗା ଅଲଗା କଥାବାର୍ତ୍ତା। ଅଫିସରେ ବି ଔପଚାରିକ ହେଉଛି, ଇଏ ବି ସେ ଅଫିସିଆଲ, ମାନେ ସରକାରୀ ବା ବେସରକାରୀ ଅଫିସରେ ସେଠି ଅଫିସ ପରିବେଶରେ ଯେମିତି କଥାବାର୍ତ୍ତା କରିବା କଥା, ସେମିତି କହିବା କଥା। ये बुरा नहीं है। କାହା ସହିତ ନିଜ ସମ୍ପର୍କରେ କଥାବାର୍ତ୍ତା କରିବ, ନିଜ ବ୍ୟକ୍ତିଗତ କଥା ବା ନିଜର ଭାବିବାଟା ସାମ୍ନା ବାଲାକୁ ଖରାପ ନୁହେଁ, କିନ୍ତୁ ଅଲଗା ଅଲଗା ଜାଗାରେ ଆମକୁ ଅଲଗା ଅଲଗା କଥାବାର୍ତ୍ତା କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ଅଫିସରେ, ସ୍କୁଲରେ, କଲେଜରେ, ବସ୍ରେ, ବ୍ୟାପାରରେ, ଘର ଭିତରେ, ବନ୍ଧୁବାନ୍ଧବ ସହିତ ଅଲଗା ଅଲଗା ଆମକୁ ଔପଚାରିକତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ बात उतनी कही जाए जितनी निभाई जा सके। ଆମେ ସେତିକି କଥା କହିବା, ଆଗକୁ ବଢ଼ିକି କହିବାନି, ଆମେ କରିପାରିବାନି। ପୁଣି ଆଗକୁ କରି ବଢ଼ିକି କହିଲେ ବହୁତ ଅସୁବିଧା ହେବ। ପିଲାମାନେ, ଚାପ୍ଟରଟା ସରିଗଲା। ତିନିଟା ଭିଡ଼ିଓ ହେଇଛି, କ୍ରମାଗତ ଭାବରେ ଦେଖିଦେବ। ଧନ୍ୟବାଦ।